ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଚଢ଼େଇର ଶିଶୁ। ଗୋଟିଏ ବସାରେ ଗୋଟିଏ ଚଢ଼େଇ ଓ ତାର ଛୋଟ ଶିଶୁ ରହୁଥିଲେ। ଶିଶୁଟି ବାହାରକୁ ବାହାରିବା ପାଇଁ ସାହସ କରୁନଥିଲା। ଦିନକର କଥା, ଶିଶୁଟି ବସାରେ ବସିଥିବା ଅବସ୍ଥାରେ ନିଜର ଡେଣାକୁ ହଲାଇଲା, କିନ୍ତୁ ଡରିଯାଇ ବାହାରକୁ ଉଡ଼ିଲା ନାହିଁ। ପୁଣି ସେହିଠାରେ ବସିଗଲା। ଶିଶୁଟିର ମା ତାହା ଦେଖି ତାକୁ ବସାରୁ ଠେଲିଦେଲା ଏବଂ କହିଲା, ଯେତେବେଳ ପର୍ଯ୍ୟନ୍ତ ତୁ ଭୟ ନ ଛାଡ଼ିବୁ, ଉଡ଼ିବା ଶିଖିପାରିବୁ ନାହିଁ। ପର ମୁହୂର୍ତ୍ତରେ ଶିଶୁଟି ପବନରେ ଉଡ଼ୁଥିବାର ଦେଖାଗଲା। ମା ତ ମା ଅଟେ। ସେ ନିଜର ହୃଦୟକୁ ଟାଣ କରି ନିଜର ସନ୍ତାନର ବିକାଶ ପାଇଁ କଠୋର ଶିକ୍ଷାର ନିୟମ ମଧ୍ୟ ଆପଣାଇଥାଏ। ମାର ସମସ୍ତ କର୍ମରେ ଶିଶୁର ହିତ ହିଁ ଲୁଚି ରହିଥାଏ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।